ହାତ ମାରିଦେଲେ ଭାଙ୍ଗିଯାଉଛି, ଆଙ୍ଗୁଠି ମାରିଦେଲେ ଗଳି ଯାଉଛି। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ଭଙ୍ଗା ଛାତରୁ କଳଙ୍କି ରଡ଼ ଦେଖାଦେଲାଣି। ବିପଦକୁ ମୁଣ୍ଡେଇ ଭବିଷ୍ୟତ ଗଢ଼ୁଛନ୍ତି କୁନି କୁନି ସ୍କୁଲ ପିଲା। କେତେବେଳେ ସ୍କୁଲ ଛାତରୁ ସିମେଣ୍ଟ ଅତଡ଼ା ଖସିଯାଉଛି, ଆଉ କେତେବେଳେ ଛାତରୁ ପାଣି ଗଳୁଛି। ସ୍କୁଲ ଆସିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ। ଥରେ ଭଲ କରି ଦେଖନ୍ତୁ ଏ ସ୍କୁଲକୁ, ଯେଉଁଠି ଦେଖିବେ ସେଇଠି କାନ୍ଥ ଫାଟି ଆଁ କଲାଣି। ହେଲେ ବର୍ଷ ବର୍ଷ ଧରି ଏମିତି ବିପଦପୂର୍ଣ୍ଣ ସ୍କୁଲରେ ପାଠ ପଢ଼ି ଆସୁଛନ୍ତି ଶହ ଶହ ପିଲା। ଏଭଳି ଜରାଜୀର୍ଣ୍ଣ ଭଳି ସ୍କୁଲ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାସି ଚକୁରାଇ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ଦୃଶ୍ୟ ସବୁ ବୟାନ କରୁଛି କେତେ ଅସୁରକ୍ଷିତ ଏହି ସ୍କୁଲ। ତେବେ ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 120 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀ ଗୃହରେ ପାଠ ପଢ଼ୁଛନ୍ତି। ଏଠାରେ ଶିକ୍ଷାଦାନ ନିମନ୍ତେ 4 ଜଣ ଶିକ୍ଷକ ରହୁଥିବା ବେଳେ ଶ୍ରେଣୀ ଗୃହର ଏପରି ଅବସ୍ଥା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଛାତରୁ ପ୍ଲାଷ୍ଟର ଖସୁଥିବାରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବାକୁ ଭୟ କରୁଛନ୍ତି, ଯାହାଫଳରେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମି କମି ଯାଉଛି। ନୂତନ ଶ୍ରେଣୀଗୃହ ପାଇଁ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
2 ବର୍ଷ ହେଲା ହେଲାନି। ବର୍ଷା ହେଲାକୁ ସେଇ ଛାତରେ ପାଣି ସକ୍ କରୁଛି, ଆଉ ପିଲାମାନଙ୍କ ଉପରେ ଇଏ ସିମେଣ୍ଟ ଇଏ ଚେକା ଚେକା ପଡ଼ୁଛି। ତେଣୁକରି ଦରି ସବୁ ଓଦା ହେଇଯାଉଛି ଆଉ ବହିପତ୍ର ଓଦା ହେଇଯାଉଛି। ତେଣୁକରି ପିଲାମାନେ ବସିବା ପାଇଁ ଭୟ କରୁଛନ୍ତି, ବାରମ୍ବାର ସାର୍ମାନଙ୍କୁ ଦିଦିମାନଙ୍କୁ କହୁଛନ୍ତି। ତେଣୁ ଆମେ ସରପଞ୍ଚକୁ ମଧ୍ୟ ଜଣେଇଛୁ ଏକଥା। ତେଣୁକରି ହଁ, ଶିକ୍ଷା ବିଭାଗକୁ ମଧ୍ୟ ଜଣେଇଛୁ। ତେଣୁ ସରକାର ଏ ପଦକ୍ଷେପ ନେଇକି ଆମକୁ ବିଦ୍ୟା କ୍ଲାସରୁମ୍ ଦେଲେ ଆମେ ଉପକୃତ ହେବୁ, ପିଲାମାନେ ଭଲରେ ପାଠ ପଢ଼ିପାରିବେ।
ବସିବା ପାଇଁ ସେଠି ଭୟ କରୁଛନ୍ତି। କ୍ଲାସ୍ ରୁମ୍ରେ ଆମର ଯେଉଁ କ୍ଲାସ୍ ରୁମ୍ ଅଛି, ବସିବା ପାଇଁ ଭୟ କରୁଛନ୍ତି। ତେଣୁ ଯଦି କୌଣସି ଅସୁବିଧା ହୁଏ, ତାହେଲେ ଗାର୍ଡ଼ିଆନ୍ ପ୍ରଥମେ ଆମ ଉପରେ ଆକ୍ସନ୍ ନେବେ। ସେମାନେ ଆସିବେ ଆଗେ, କାହିଁକି ସେଠି ବସେଇଲେ। ତେଣୁ ସେମାନେ ଯଦି ନୂଆ କ୍ଲାସ୍ ରୁମ୍ କିଛି ହେଇପାରିଥାନ୍ତା, ତାହେଲେ ଆମେ ହଁ, ବର୍ଷା ଦିନେ ନିଶ୍ଚିତ ଭାବରେ ପିଲାମାନେ ବସିପାରନ୍ତିନି, ଏଠି ସେଠି ହେଇକି ବସନ୍ତି, ବାହାରେ ଅଧିକ ବସିଦିଏ, ମାନେ କ୍ଲାସ୍ ରୁମ୍ଟା ମାନେ ସବୁ ଉଦା ହେଇ ରହିଲା। ଏଇଭଳିଆ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଯଦି ନୂଆ କ୍ଲାସ୍ ରୁମ୍ ଆମକୁ ଦିଅନ୍ତେ, ତାହେଲେ ପିଲାମାନଙ୍କର ଆଉ କିଛି ଅସୁବିଧା ହୁଅନ୍ତିନି, ସେମାନେ ଆରାମସେ ଭଲ ଭାବରେ ପାଠ ପଢ଼ି ପାରିଥାନ୍ତେ।
ବିଦ୍ୟାଳୟଟି 1959 ମସିହାରେ ସ୍ଥାପନ ହୋଇଥିବା ବେଳେ ନିର୍ମାଣ ହୋଇଥିବା ଶ୍ରେଣୀଗୃହଗୁଡ଼ିକ ମରାମତି ଅଭାବରୁ ଜରାଜୀର୍ଣ୍ଣ ପାଲଟିଗଲାଣି। ସାମାନ୍ୟ ବର୍ଷା ହେଲେ ଚାରିଆଡ଼େ ପାଣି ପଡ଼ୁଛି। ଫଟା କାନ୍ଥ ଭିତରେ ସାପ ପଶିଯିବାର ଭୟ ମଧ୍ୟ ରହିଛି, ଯାହାଫଳରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବର୍ଷା ସମୟରେ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ସରକାର ଏହି ସମସ୍ୟା ଉପରେ ଧ୍ୟାନ ଦେଇ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିବେଦନ କରିଛନ୍ତି।
ପଢ଼ିଲା ସମୟରେ ଆମ ଉପରେ ବାଲି ସିମେଣ୍ଟ ପଡ଼ୁଛି, ତମ୍ବୁ ଓଦା ହେଇଯାଉଛି, ଆମ ବହିପତ୍ର ଓଦା ହେଇଯାଉଛି, ବ୍ୟାଗ୍ ପକେଇଲାକୁ ଓଦା ହେଇଯାଉଛି। ସେଥିପାଇଁ ଆମେ ସରକାରଙ୍କୁ କହୁଛୁ ଯେ ଆମକୁ ଗୋଟେ ନୂଆ ବିଦ୍ୟାଳୟ ମିଳିଲେ ଆମେ ଭଲସେ ପାଠ ପଢ଼ିବୁ।
କ୍ଲାସ୍ରେ ପାଣି ପଡ଼ୁଛୁ, ଆମେ ପାଠ ପଢ଼ି ପାରୁନେ। ଆଉ ଛାତରେ ରଡ଼ ଦେଖାହେଉଛି, ପାଣି ଅଧିକ କ୍ଲାସ୍ରେ ପଡ଼ୁଛୁ, ଆମେ ବସିବାରେ ଭୟଭୀତ ହେଉଛି। ବହି ପଢ଼ିଲା ବେଳେ ଭୟଭୀତ ଲାଗୁଛୁ। କ୍ଲାସ୍ରେ ଖାତାପତ୍ର ଓଦା ହେଉଛି, ତମ୍ବୁ ଓଦା ହେଉଛି, ରଡ଼ ଦେଖାହେଉଛି ଛାତ ଉପରେ। ଆମେ ସରକାରଙ୍କୁ କହୁଛି, ଆମର ଗୋଟେ ନୂଆ ଘର ଦରକାର, ଆମେ ଭଲରେ ପାଠ ପଢ଼ିପାରିବୁ।
ସ୍କୁଲର ବର୍ତ୍ତମାନ ପୋଜିସନ୍ ଯାହା ହେଇଛି, ରଡ଼୍ ଗୁଡ଼ାକ ଦେଖାହେଉଛି, କଂକ୍ରିଟ୍ ବାଲି ଇଏ ସବୁ ପିଲାମାନଙ୍କ ଉପରେ ପଡ଼ୁଛି। କେତେବେଳେ ଯେ ଛାତ ନ ପଡ଼ିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ପିଲାମାନେ ଏଠି ବସିବା ପାଇଁ ମୁଁ ବି ସାର୍ଙ୍କୁ ଆସିକି କହୁଥିଲି ଯେ ପିଲାମାନଙ୍କୁ ସେ ସ୍କୁଲରେ ବସାନ୍ତୁ ନାହିଁ, ସେ ଘରେ ବରଂ ବାରଣ୍ଡାରେ ପିଲାମାନେ ବସିକି ପାଠ ପଢ଼ନ୍ତୁ, ସେଠିକି ଯାଆନ୍ତୁନି। କେତେବେଳେ କ'ଣ ହେବ ଅସୁବିଧା ସେ କଥା କହିହେବନି। ତେଣୁ ଆମେ ସରକାରଙ୍କୁ ଆପତ୍ତି କରୁଛୁ ଏବଂ ସରପଞ୍ଚଙ୍କୁ ମୁଁ ଡାକି କହିଥିଲି ଯେ ଏହା ପାଇଁ ଗୋଟେ ସୁବ୍ୟବସ୍ଥା କରାଯାଉ।
କୁନି କୁନି ପିଲା ଏଠି ପାଠ ପଢ଼ି ଭବିଷ୍ୟତ ଗଢ଼ିବେ ନା ନିଜ ଜୀବନକୁ ବାଜି ଲଗେଇ ପାଠ ପଢ଼ିବେ, ଏଭଳି ସ୍ଥିତିରେ ଯଦି ପିଲାଙ୍କର କିଛି ଅସୁବିଧା ହୁଏ, ତେବେ ଦାୟୀ କିଏ ରହିବେ? ତେଣୁ ରାଜ୍ୟ ସରକାର ଏହି ସ୍କୁଲ ପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ନୂଆ ସ୍କୁଲ କିମ୍ବା ଏହି ସ୍କୁଲକୁ ମରାମତି କଲେ ଛାତ୍ରଛାତ୍ରୀ ଉପକୃତ ହେବେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।